Hello aspirants, a very good morning to all of you. Jai Jagannath. Welcome to Abinash Pathshala. WO Mains ପାଇଁ ଆଉ ଗୋଟେ ସେସନ୍ ତମ ସମସ୍ତଙ୍କ ପାଇଁ, very important session. Usages and vocabulary ରୁ ସିନୋନିମ୍, ଯୋଉଟା ତମମାନଙ୍କର ଡିମାଣ୍ଡ ଥିଲା କି ସିନୋନିମ୍ର କିଛି କରିଦିଅନ୍ତୁ। ତ 50 ସିଲେକ୍ଟେଡ୍ ସିନୋନିମ୍ ଆଜି ମୁଁ ତମମାନଙ୍କ ସହିତ ଡିସ୍କସ୍ କରିବି ୱିଥ୍ the ମିନିଙ୍ଗସ୍। ଅପସନ୍ସ ଦେବି, but we do not know that whether they are going to give the option in the exam or not. Option ଦେଲେ ବହୁତ ଇଜି ହେଇଯିବ, ମେ ବି ଦେଇପାରନ୍ତି, ନହେଲେ ନ ଦେଇ ବି ପାରନ୍ତି, but you have to ready for the. So next part ରେ ମୁଁ ଆଣ୍ଟୋନିମ୍ ନେଇ ଆସିବି ଆଣ୍ଡ ଆଉ ଗୋଟେ ସେସନ୍ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଉପରେ ରହିବ। ସୋ ଏବେ ମୁଁ ବେଶୀ ଟାଇମ୍ ତମମାନଙ୍କର ନେବିନି, 10ରୁ 12 ମିନିଟ୍ର ଗୋଟେ ସେସନ୍ ରହିବ ଯେଉଁଥିରେ 50ଟା କ୍ୱେଶ୍ଚନ୍ ତମମାନଙ୍କର ମୁଁ ଡିସ୍କସ୍ କରିଦେବି, ହେଲା। ତ ଚାଲ ମୁଁ ଭିଡ଼ିଓ ଅଫ୍ କରୁଛି ଆଉ ସେସନ୍କୁ ଆଗକୁ ବଢ଼ଉଛି ଆଣ୍ଡ ମୁଁ ତମମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏଇ 10ଟା ଯାକ, 50ଟା ଯାକ ଯେଉଁ ଅଛି କ୍ୱେଶ୍ଚନ୍ ଗୁଡ଼ାକ ଅପସନ୍ ସହ ଦେବି। ଆଣ୍ଡ ତମମାନଙ୍କୁ ଗୋଟେ ଜିନିଷ କି ତମମାନେ ନିହାତି ଗୋ ଥ୍ରୁ କରିନିଅ ସବୁ ଗୁଡ଼ାକ, ତମମାନଙ୍କୁ ବହୁତ ବେନିଫିଟ୍ ରହିବ, କାହିଁକିନା ଏଇ ଟାଇମ୍ରେ ଏଇଟା ଗୋଟେ କ୍ୱିକ୍ ରିଭିଜନ୍ ହିସାବରେ ପଳେଇବ, ରାଇଟ୍? ଜଷ୍ଟ ଏ ସେକେଣ୍ଡ, ଟିକେ ସାଇନ୍ ଦିଅ ଗୋଟେ second. Yes, okay, let me share the screen. Here it is. I hope it is visible. Yes, it is visible. So start kariba gote gote ତମମାନଙ୍କ ସାମ୍ନାରେ ଅପସନ୍ ସହ। ଆଣ୍ଡ ଫର୍ଷ୍ଟ ୱାର୍ଡ ଯୋଉ ଆସୁଛି ଆମର ଏଲ୍ୟୁଡ୍, ଫର୍ଷ୍ଟ ଅପସନ୍ ଆସୁଛି ଏଲ୍ୟୁଡ୍ ୟା ଏଲ୍ୟୁଡ୍, ଯୋଉ ବି ପ୍ରୋନାଉନ୍ସିଏସନ୍ ରହୁଛି ଏଲ୍ୟୁଡ୍। ଏଲ୍ୟୁଡ୍ର ଅର୍ଥ ହେଉଛି ପିଲେ ମାନେ ଚତୁରତାର ସହ ଖସିକି ପଳେଇବା, ଗୋଟେ ଟୁ ଏସ୍କେପ୍ କ୍ଲେଭରଲି। ତ ଏଠି କ'ଣ ହେଇଯିବ? ଏଠି ହେଇଯିବ ଶୂନ, SHU, right? ସେକେଣ୍ଡକୁ ଯିବା ଆମେ ପିସଫୁଲ୍। ପିସଫୁଲ୍ ମିନିଂରେ କେଉଁଟା ପଳେଇଯିବ? ପିସଫୁଲ୍, ଏମିକେବଲ୍, ସିମିଲାର ମିନିଂରେ ଯିବ। Okay, third one is restive. What do mean by restive? ରେଷ୍ଟିଭ୍ର ଅର୍ଥ ପିଲେ ଆମେ ଯେତେବେଳେ ଅନଷ୍ଟେବଲ୍ ରହୁ, ଆମେ ନର୍ମାଲି ଅଶାନ୍ତି ହେଇଯାଉ, ଅଶାନ୍ତ ହେଇଯାଉ, ଧୈର୍ଯ୍ୟ ହରାଇଯାଉ, ତ ଏଠି ସିମିଲାର ମିନିଂରେ ପଳେଇବ ଇମ୍ପେସେଣ୍ଟ, ଏଠି ହେଇଯିବ impatient. Fourth one is extrovert. ତ ଏକ୍ସଟ୍ରୋଭର୍ଟର ଆଣ୍ଟୋନିମ୍ ତମେ ଜାଣିଛ ଇଣ୍ଟ୍ରୋଭର୍ଟ। ତ ଏକ୍ସଟ୍ରୋଭର୍ଟର ସିମିଲାର ମିନିଂ ମାନେ କ'ଣ? ଏକ୍ସଟ୍ରୋଭର୍ଟ ଯେଉଁମାନେ ମେଳାପି ଲୋକ ଗୁଡ଼ାକ, ବନ୍ଧୁପ୍ରିୟ। ଇଣ୍ଟ୍ରୋଭର୍ଟ ଯେଉଁମାନେ ନିଜ ନିଜ ଭିତରେ ରୁହନ୍ତି। ତ ଏକ୍ସଟ୍ରୋଭର୍ଟର କ'ଣ ହେଇଯିବ? ସୋସିଆଲ। ସିମିଲାର ମିନିଂଟା ଆସିଯିବ social. Fifth one is elegiac. So ଏଲେଜିଆକ୍ର ଅର୍ଥ ହେଉଛି ପିଲେ ଶୋକପୂର୍ଣ୍ଣ ଅବସ୍ଥା, ଦୁଃଖପୂର୍ଣ୍ଣ ଅବସ୍ଥା, ରାଇଟ୍? ଶୋକପୂର୍ଣ୍ଣ ଯେଉଁ ମିନିଂରେ ଯାଏ, ତ ଏଟା ହେଇଯିବ ପ୍ଲେନିଟିଭ୍, ରାଇଟ୍? ପ୍ଲେନିଟିଭ୍ ହେଇଯିବ ଏହାର ସିମିଲାର ମିନିଂରେ। Six one is benefactor. ତ ବେନିଫେକ୍ଟର ମାନେ ଯେଉଁମାନେ ଯେଉଁଟା ଗୋଟେ ହିତ ସାଧକ ହୁଏ ଯେଉଁଟା ଆମମାନଙ୍କ ପାଇଁ, ତ ତାର ସିମିଲାର ମିନିଂ ହେଇଯିବ ହେଲ୍ପର, ତାର ସିମିଲାର ମିନିଂ ହେଇଯିବ helper. Seventh one is porous. Porous ମାନେ ଯେଉଁଠି ହୋଲ୍ ଗୁଡ଼ାକ ଥାଏ, ପୋରସ୍ ସେଇ ମିନିଂରେ ଯାଇ, ତ ଏଠି ସିମିଲାର ମିନିଂରେ ହେଇଯିବ ପରମିଏବଲ୍, ରାଇଟ୍? ଜୋଗ୍ରାଫିରେ ତମେ ପଢ଼ିଥିବ ପରମିଏବଲ୍, ପରମିଏବିଲିଟି ଅଫ୍ ସଏଲ୍, है ନା? ଡୁପ୍ଲିସିଟିକୁ ଆସିବ। ଡୁପ୍ଲିସିଟିର ଅର୍ଥ ମାନେ ଧୋକା ଦେବା, ଗୋଟେ ପ୍ରତାରଣା କରିବା, ମାନେ ଡୁପ୍ଲିସିଟି ସେଇ ମିନିଂରେ ଯାଏ। ତ ଡୁପ୍ଲିସିଟି ସିମିଲାର ମିନିଂ ୱାର୍ଡ ହେଇଯିବ ଡିସେପସନ୍। Next is quench. କ୍ୱେଞ୍ଚର ମିନିଂ ହେଉଛି କ'ଣ? କ୍ୱେଞ୍ଚର ମିନିଂ ହେଉଛି ନର୍ମାଲି ଯେଉଁ ତୃଷା ନିବାରଣ ହେବା, କ୍ୱେଞ୍ଚ। ତ କ୍ୱେଞ୍ଚର ଏଠି କ'ଣ ହେଇଯିବ? ସ୍ଲେକ୍। ୟାର ସିମିଲାର ମିନିଂ ହେଇଯିବ ସ୍ଲେକ୍। 10th one ଡିରାଇଡ୍। ତ ଡିରାଇଡ୍ର ମିନିଂକୁ ଯଦି ଯିବା, ଡିରାଇଡ୍ ମାନେ କାହାରି ଗୋଟେ ଉପହାସ କରିବା, ରାଇଟ୍? ଡିରାଇଡ୍ ସେଇ ମିନିଂରେ ଯିବ। ତ ଡିରାଇଡ୍ର ସିମିଲାର ମିନିଂ ୱାର୍ଡ ହେଇଯିବ JEER। 11thକୁ ଆସିବା ଆବଜେକ୍ଟ। ଆବଜେକ୍ଟ ର ଯଦି ମିନିଂକୁ ଯିବା, ଆବଜେକ୍ଟ ମାନେ ଗୋଟେ ମାନେ ବହୁତ ହି ଶୋଚନୀୟ ଜିନିଷକୁ ନିଆଯାଏ, ଶୋଚନୀୟ ଅବସ୍ଥାକୁ ନିଆଯାଏ। ତ ଆବଜେକ୍ଟର ସିମିଲାର ମିନିଂ ହେଇଯିବ ଅବସିକ୍ୟୁଅସ୍। 12thକୁ ଆସିବା ଆଲାଇ। ଆଲାଇର ସିମିଲାର ମିନିଂ ଏଠି ହେଇଯିବ ଏକମ୍ପ୍ଲିସ୍। ଏକମ୍ପ୍ଲିସ୍ ହେଇଯିବ similar meaning. 12th one is beneficiary. Beneficiary ତମମାନେ ଜାଣିଛ, ଉପଭୋକ୍ତା ଯୋଉଟା ଆମେ ନର୍ମାଲି କହୁ। ସୋ ଏଇଟା କ'ଣ ହେଇଯିବ? ରେସିପିଏଣ୍ଟ ହେଇଯିବ ବେନିଫିସିଆରୀ। ଓକେ, 12 12 ପୁଣି ଥରେ ରିପିଟ୍ ହେଇଗଲା। 13, ଧ୍ୟାନ ଦେବ ସମସ୍ତେ ଟିକେ। 13, 14thକୁ ଆସିବା। ସ୍ୟାନିଟି ପଚାରୁଛି, ସ୍ୟାନିଟି। ତ ସ୍ୟାନିଟି ଏଠି ମିନିଂ ପଳେଇ ଆସିବ ତମର ୱିଜଡମ୍। ସ୍ୟାନିଟି ମିନିଂରେ କ'ଣ ପଳେଇ ଆସିବ? ୱିଜଡମ୍। ତ ଏଠି ହେଇଗଲା 11ଟା, ସରି 14ଟା। ନେକ୍ସଟ 15thକୁ ଆମେ ଆସିବା, 15, 15thକୁ ଆସିବା। 15thରେ ପଚାରୁଛି ହ୍ୟାଡେଣ୍ଡ। 15th ତମମାନଙ୍କୁ ପଚାରୁଛି ହ୍ୟାଡେଣ୍ଡ। ହ୍ୟାଡେଣ୍ଡର ସିମିଲାର ମିନିଂ କୋଉଟା? ହ୍ୟାଡେଣ୍ଡର ସିମିଲାର ମିନିଂକୁ ଯଦି ଯିବା ଆମେ, ଜଷ୍ଟ ଏ ସେକେଣ୍ଡ।
ହାର୍ଡେଣ୍ଡର ଅର୍ଥ କ'ଣ? ହାର୍ଡେଣ୍ଡର ଅର୍ଥ ହେଉଛି ଯେଉଁମାନେ ମନୋଭାବ ଯେଉଁମାନଙ୍କର ବହୁତ ଦୃଢ଼ ଥାଏ, ହାର୍ଡେଣ୍ଡ ମିନିଂରେ ଯିବ। ତ ହାର୍ଡେଣ୍ଡ ଏଠି କେଉଁଟା ଯିବ ପିଲେ? କମଲି, କମଲି ଯିବ ହାର୍ଡେଣ୍ଡ। 16, mentor. Mentor you all know, mentor ମାନେ ଗାଇଡ୍, ଏଠି ସିମିଲାର ମିନିଂରେ ପଳେଇବ guide. 17th one is radiant. Radiant simply ଯେଉଁଟା ଗୋଟେ ଆଲୋକିତ କରିବା, ରେଡ଼ିଏସନ୍ ମିନିଂରୁ ଆସିଯାଉଛି ରେଡ଼ିଏଣ୍ଟ। ତ ରେକଲେସ୍, ଭ୍ୟାଲିଏଣ୍ଟ, ଭ୍ୟାଲିଏଣ୍ଟ ହେଇଯିବ ୟାର ସିମିଲାର ମିନିଂ। ଲୁମିନସ୍ ଦେଖି ଲୁମିନସ୍ ମାରିଦେବାନି, ଏଟା ଭେଲିଏଣ୍ଟ ହେଇଯିବ ୟାର। ଓକେ, ଭେଲିଏଣ୍ଟ। 18thକୁ ଆସିବ ଫେଲିକ୍ଟିୟସ୍। ତ ଫେଲିକ୍ଟିୟସ୍ ର ଯଦି ଆମେ ଦେଖିବା ସିମିଲାର ମିନିଂ ୱାର୍ଡ, ତ ଏଇଟା ହେଇଯିବ ଇଭେଞ୍ଚୁଆଲ। ଫେଲିକ୍ଟିୟସ୍ ହେଇଯିବ ଇଭେଞ୍ଚୁଆଲ। ନେକ୍ସଟ ରିକେଟି। ତ ରିକେଟି ର ଅର୍ଥ ହେଉଛି ପିଲେ, ରିକେଟ୍ ତମେ ଜାଣିଛ ଦୁର୍ବଳତା, ହଁ କି ନାହିଁ? ତ ରିକେଟି ଏଠି କ'ଣ ହେଇଯିବ? ରିକେଟି ହେଇଯିବ ଫେରିକାଲ, ରାଇଟ୍? ଫେର୍ସିକାଲ, ଫେର୍କିକାଲ ମିନିଂରେ ଯିବ। 20th one is nostalgia. Nostalgia ହେଉଛି ଯେଉଁଟା ବହୁତ ପୁରୁଣା ଅତୀତ ବାଲା, ତ ଲଙ୍ଗିଂ ରେ ପଳେଇ ଆସିବ similar meaning. 21st is jeopardize. Jeopardize ଏଠି କେଉଁ ମିନିଂରେ ଆସିବ? Jeopardize, J A P E, jeopardize. Okay, 22ndକୁ ଆମେ ଆସିବା। 22nd, numbering ଟିକେ ଦେଖୁଥିବ ସମସ୍ତେ। ୟେସ୍, 22nd, transparent. ତ ଟ୍ରାନ୍ସପାରେଣ୍ଟ ଯେଉଁଟା ଲିମ୍ପିଡ୍ ମିନିଂରେ ପଳେଇବ ଟ୍ରାନ୍ସପାରେଣ୍ଟ। ଓକେ, 23rdକୁ ଆମେ ଆସିବା ଟ୍ରାମ୍ପ। ତ ଟ୍ରାମ୍ପର ଅର୍ଥ କ'ଣ? ଟ୍ରାମ୍ପ ଅର୍ଥ ପିଲେ ନର୍ମାଲି ଚାଲିବ, ଏମିତିଆ ଚାଲିବ ଯେମିତି ସାଉଣ୍ଡ ଆସିବନି, ଟ୍ରାମ୍ପ ସେ ମିନିଂରେ ଯାଏ। ଓକେ, ତ ଟ୍ରାମ୍ପର କ'ଣ ହେଇଯିବ? Stroll, S T R W L. 24thକୁ ଆସିବା ଆମେ ଭଲଗର। ଭଲଗର ତୁମେ ସମସ୍ତେ ଜାଣିଛ। ଭଲଗର ଏଠି ସିମିଲାର ମିନିଂରେ ପଳେଇବ କ୍ରୁଡ୍, ଏଠି ପଳେଇବ କ୍ରୁଡ୍। 25thକୁ ଆସିବା ଟ୍ରୁଆଣ୍ଟ। ତ ଟ୍ରୁଆଣ୍ଟର ମିନିଂ ହେଉଛି ପିଲେ ଯେଉଁମାନେ ପାଠଚୋର, ଟ୍ରୁଆଣ୍ଟ, ରାଇଟ୍? ତ ଏଠି ସେମ୍ ମିନିଂ ବାଲା ୱାର୍ଡ ହେଇଯିବ ସ୍କାଇଭ୍। ଓକେ, ସେମ୍ ମିନିଂ ବାଲା ୱାର୍ଡ ହେଇଯିବ ସ୍କାଇଭ୍। ଡନ୍, ଭେରି ଗୁଡ୍। 26କୁ ଆସିବା ଥୋରୋ। ଥୋରୋ ମାନେ ତମେ ସମସ୍ତେ ଜାଣିଛ ଏଣ୍ଟାୟାର, ଥୋରୋଲି ଦେଖିବା। 27th trickster. Trickster normally ଯେଉଁମାନେ ଧୋକା ଦିଅନ୍ତି, ଧୋକାବାଜ ଯେଉଁଟା କୁହନ୍ତି, ଟ୍ରିକ୍ଷ୍ଟର ସେମ୍ ମିନିଂରେ ଯାଉଛି। ଆଉ ଟ୍ରିକ୍ଷ୍ଟର ଏଠି ହେଇଯିବ ସ୍ୱିଣ୍ଡଲର, ସିମିଲାର ମିନିଂ ହେଇଯିବ ସ୍ୱିଣ୍ଡଲର। 28th one clemency. କ୍ଲେମେନ୍ସିର ଅର୍ଥ ହେଉଛି ପିଲେ ରାଜକ୍ଷମା ଯେଉଁଟା କୁହନ୍ତି, କ୍ଲେମେନ୍ସି। ତ କ୍ଲେମେନ୍ସି ଏଠି ସେମ୍ ମିନିଂରେ କେଉଁଟା ଯିବ? କାଇଣ୍ଡନେସ୍, କାଇଣ୍ଡନେସ୍ ହେଇଯିବ ୟାର right. 29th one transition. ତ ଟ୍ରାନଜିସନ୍ ମାନେ ଚେଞ୍ଜ କରିବା, ଅଲ୍ଟରେସନ୍ ମିନିଂରେ ପଳେଇବ, alteration, yes. 30th one is amicable. Amicable, what do you mean by amicable? Amicable normally ଯୋଉଟା ଶାନ୍ତିପୂର୍ଣ୍ଣ ଭାବରେ ଯୋଉ ଜିନିଷ amicable ସେଇଟା। ତ ଏଠି ସିମିଲାର ମିନିଂ କୋଉଟା ହେଇଯିବ? Friendly, amicable, friendly. 31st prudent. ତ prudent meaning କ'ଣ ଯାଉଛି? Prudent ମାନେ ଯୋଉଟା ନର୍ମାଲି ବିଜ୍ଞ ଯେଉଁମାନେ ନା, prudent। ତ prudent similar meaning cautious ହେଇଯିବ ଏଠି। 32nd panacea. Panacea ତମେ ସମସ୍ତେ ଜାଣିଛ, କ୍योर ଅଲ୍ है ନା ସବୁ ଜିନିଷର। 33rdକୁ ଆସିବା ବେନିଭୋଲେନ୍ସ। ତ ବେନିଭୋଲେନ୍ସର ସିମିଲାର ମିନିଂ କ'ଣ ହେଇଯିବ? ବେନିଭୋଲେନ୍ସ ମାନେ ନର୍ମାଲି ଯେଉଁମାନେ ପରୋପକାର ମାନେ ଅନ୍ୟର ହିତ ସାଧନ କରନ୍ତି, ତ କାଇଣ୍ଡନେସ୍ ମିନିଂରେ ପଳେଇ ଆସିବ ଏଠି। 34th vindicate. ତ ଭିଣ୍ଡିକେଟ୍ର ନର୍ମାଲ ମିନିଂ ହେଉଛି, ଭିଣ୍ଡିକେଟ୍ ମାନେ ଗୋଟେ ଜିନିଷକୁ ସପୋର୍ଟ, ସମର୍ଥନ ଦେବା ନାହିଁ, ସପୋର୍ଟ କରିବା। ତ ଭିଣ୍ଡିକେଟ୍ ହେଇଯିବ ଜଷ୍ଟିଫାଇ କରିବା, justify. 35th occult, right? ତ ଅକଲ୍ଟର ସିମିଲାର ମିନିଂ କ'ଣ ହେଇଯିବ ପିଲେ? ଯେଉଁଟା ଅକଲ୍ଟ ମାନେ ହେଉଛି ରୂଢ଼ ଯେଉଁମାନେ, super natural. Okay, 36th menace. ତ ମିନାସର ପଚାରୁଛି ତମମାନଙ୍କୁ, ମିନାସର ଅର୍ଥ ଯେଉଁଟା ଧମକି ଗୋଟେ ସେ ମିନିଂରେ ଯାଇ, ତ ତେଣୁ ଏଟା ହେଇଯିବ ଆମର threat. 37th one delineate. ତ ଡେଲିନିଏଟ୍ର ସେମ୍ ମିନିଂରେ କେଉଁଟା ଯିବ? ଡେଲିନିଏଟ୍ ମାନେ ଗୋଟେ ଏକ୍ସପ୍ଲେନ୍ କରିବା ମିନିଂରେ ଯିବ। ଡେଲିନିଏଟ୍, ଡେଲିନିଏଟ୍ର ଅର୍ଥ ଚିତ୍ରଣ କରିବା, ମାନେ ଗୋଟେ ଯେଉଁ ନକ୍ସା ବନେଇକି ଯେଉଁ ଦେଖାନ୍ତି ସେଟା ଏକ୍ସପ୍ଲେନ୍ କରିବା ମିନିଂରେ ପଳେଇବ। 38th abrogate. ତ ଏବ୍ରୋଗେଟ୍ ମାନେ ଗୋଟେ ପ୍ରତ୍ୟାହାର କରିବା, ଗୋଟେ ଏବୋଲିଶ କରିଦେବା, abrogate, abrogation. Okay, 38th। 39କୁ ଆସିବା ଆମେ ଜୁବିଲିଏଣ୍ଟ। ତ ଜୁବିଲିଏଣ୍ଟ, ଜୁବିଲେଣ୍ଟର ମିନିଂ କ'ଣ ଆସିବ? ଜୁବିଲେଣ୍ଟ ଏଠି ଯଦି ଦେଖିବା ଆମେ, ଜୁବିଲେଣ୍ଟ ଏକ୍ସଟାଟିକ୍ ମିନିଂରେ ଯାଉଛି, ତେଣୁ ଜୁବିଲେଣ୍ଟ।
40th one is despondent. Despondent ମାନେ ନର୍ମାଲି ଡେସ୍ପରେଟ୍ ୱାର୍ଡ ତମେ ଜାଣିଛ, ଡେସ୍ପୋଣ୍ଡେଣ୍ଟ ନିରାଶ, ନୈରାଶ୍ୟଜନକ ଜିନିଷ। ତ ଡେସ୍ପୋଣ୍ଡେଣ୍ଟ ର ମିନିଂ ହେଇଯିବ ଡିଜେକ୍ଟେଡ୍। 41st liberty. ତ ଲିବର୍ଟି ନର୍ମାଲି ଫ୍ରିଡମ୍ ମିନିଂ ହେଇଯିବ, ତେଣୁ ଫ୍ରିଡମ୍ ହେଇଯିବ ଏଠି। 42nd fabulous. ତ ଫ୍ୟାବୁଲସ୍ I think ସମସ୍ତେ ଜାଣିଛ, ମାର୍ଭଲସ୍ ମିନିଂରେ ପଳେଇବ, ତ ଫ୍ୟାବୁଲସ୍, ମାର୍ଭଲସ୍। 43rd ଏନିଗମ୍ୟାଟିକ୍। ତ ଏନିଗମ୍ୟାଟିକ୍ ଅର୍ଥ ହେଉଛି ଯେଉଁଟା ଦୁର୍ବୋଧ୍ୟ ହେଲା, ଏନିଗମ୍ୟାଟିକ୍। ତ ଏନିଗମ୍ୟାଟିକ୍ ମାନେ puzzling, puzzling. 44th one desperation. ତ ଡେସ୍ପରେସନ୍ ର ଅର୍ଥ କ'ଣ ହେଇଯିବ? Hopelessness. Yes, hopelessness, similar ମିନିଂରେ ପଳେଇ ଆସିବ। 45th ଏଭର୍ଜନ। ଏଭର୍ଜନ ମାନେ ହେଉଛି ଗୋଟେ ବିରକ୍ତ ହେବା, ଗୋଟେ ଏଭର୍ଜନର ମିନିଂ ହେଉଛି ବିରକ୍ତ ହେବା, ଗୋଟେ ଡିସଲାଇକ୍ କରିବା, ଏଭର୍ଜନ। 46କୁ ଆସିବା ମେଟିକୁଲସ୍। ତ ମେଟିକୁଲସ୍ ର ମିନିଂ ଆସିଯିବ ଆମର କ'ଣ? ମେଥୋଡିକାଲ, ମେଥୋଡିକାଲ, ମେଟିକୁଲସ୍। ତ ମେଟିକୁଲସ୍ ମାନେ ଅତି ହିସାବ, ଯେଉଁମାନେ ବହୁତ ହିସାବରେ ରୁହନ୍ତି, ମେଥୋଡିକାଲ ହେଇଯିବ। 47th one is abundant. Abundant ମାନେ ଅଧିକ, ପ୍ରଚୁର ପରିମାଣ, ଯେଉଁଟା କୁହନ୍ତି ପ୍ଲେଣ୍ଟିଫୁଲ୍ ହେଇଯିବ ୟାର ମିନିଂଟା, ଓକେ, plentiful. 48th one anticipate. Anticipate meaning ହେଇଯିବ ଆମର ଗୋଟେ ଏକ୍ସପେକ୍ଟ କରିବା, ଏକ୍ସପେକ୍ଟେସନ୍, ଆଣ୍ଟିସିପେଟ୍ କରିବା। 49th restrict. ତ ରେଷ୍ଟ୍ରିକ୍ଟ ମାନେ ପ୍ରହିବିଟ୍ କରିବା ମିନିଂରେ ପଳେଇବ। And the 50th one is tremendous. ତ ଟ୍ରେମେଣ୍ଡସ୍ର ମିନିଂ ହେଇଯିବ ରିମାର୍କେବଲ୍, ରିମାର୍କେବଲ୍। ସୋ ଗାଇଜ୍, ଏଇଟା ମୋ ଆଡ଼ୁ ଗୋଟେ ଛୋଟ ଟ୍ରାଏ ତୁମ ସମସ୍ତଙ୍କ ପାଇଁ, କିଛି ସିଲେକ୍ଟେଡ୍ ମୁଁ ତୁମମାନଙ୍କୁ ଦେଲି ଏଇ 12 ମିନିଟ୍ର ସେସନ୍। I Hope ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ଲାଗୁଛି, ନିହାତି ତୁମମାନେ ଆଗକୁ ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କର। କେମିତି ରହିଲା ସେସନ୍, ନିହାତି ନିଜର ଫିଡ଼ବ୍ୟାକ୍ ସେୟାର କର। ନେକ୍ସଟ ସେସନ୍ ବହୁତ ଜଲ୍ଦି ଆଣ୍ଟୋନିମ୍ ଉପରେ। Thank you very much for watching. Jay Jagannath. ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ WO Mains 2021ରେ share କରିଦେବି ଆଣ୍ଡ ୟାର PDFକୁ ମଧ୍ୟ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଏଇ ଆମର ଡେସ୍କ୍ରିପସନ୍ରେ ବି ସେୟାର କରିଦେବି। Thank you.